ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ବିକଳ ଦୃଶ୍ୟ ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ଅଣେଇରଙ୍ଗ ଗ୍ରାମର ପ୍ରମିଳା ମହାରଣା, ବୟସ 65 ବର୍ଷ। ଭୀଷଣ ଜ୍ୱରରେ ପୀଡ଼ିତ ଥିବାବେଳେ 108 ଆମ୍ବୁଲାନ୍ସ ଗ୍ରାମକୁ ଯାଇ ନପାରିବାରୁ ପ୍ରମିଳା ମହାରଣାକୁ ଦୀର୍ଘ 700 ମିଟର କାଦୁଅ ରାସ୍ତାରେ ଖଟିଆରେ ବୋହି ଆଣିବାକୁ ପଡ଼ିଲା। ଏଭଳି କରୁଣ ବିକଳ ଦୃଶ୍ୟ ବର୍ତ୍ତମାନ ବାଲିକୁଦା ଅଞ୍ଚଳରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ 79 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଦେଶ ସ୍ୱାଧୀନ ହେଲାଣି, ହେଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 24 ବର୍ଷ ଧରି ଗୋଟିଏ ସରକାର ଗଲା। ବର୍ତ୍ତମାନ ଗୋଟିଏ ପଟେ ବିଜେଡିର ବିଧାୟକ, ଅନ୍ୟପଟେ ବିଜେପିର ସରକାର। ତା ସହିତ ମାଳ ମାଳ ନେତା ଥାଇକି ବି ଅନେକ ସମୟରେ ଅନେକ ଗାଁକୁ ରାସ୍ତା ନାହିଁ, କିନ୍ତୁ ବିକାଶର ଡେଙ୍କୁରା ବାଜୁଛି। ସେହିପରି ଓଷକଣା ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇଛି, ହେଲେ ଗାଁକୁ ଭଲ ରାସ୍ତା ଅଛି ନା ଗାଁକୁ ଅଗ୍ନିଶମ ଗାଡ଼ି ଯାଇପାରୁଛି ନା ଗାଁ ଆମ୍ବୁଲାନ୍ସଟିଏ ଯାଇପାରୁଛି। କେବଳ ବିଜେଡି ସରକାର ଗଲା ବିକାଶ ନାଗି, ବର୍ତ୍ତମାନ ବିଜେପି ସରକାର ଆସିବା ପରେ ବି ସେହି ଅବସ୍ଥା।
ମୋ ନାଁ ବୈଷ୍ଣବ ବିଶ୍ୱାଳ, ଓଷକଣା ପଞ୍ଚାୟତ, ବାଲିକୁଦା ବ୍ଲକ। ଭାଉଜଙ୍କର ମୁଣ୍ଡ ବୁଲଉଛି, ଦେହ ହାତ ଥରୁଛି, ବସଉଠ କରିପାରୁନାହାନ୍ତି। ରାସ୍ତା ଅସୁବିଧା ସକାଶେ ଆମେ ବେଡ଼ ଏଠୁ ନେଇକିରି ଗ୍ରାମବାସୀ ଲୋକ ଆଉ 108 ଗାଡ଼ିରେ ପୁଣି ଆଣିକି ଲୋଡ଼ କରୁଛୁ।
ରାସ୍ତା ନାହିଁ?
ନାଇଁ ଆଜ୍ଞା, ରାସ୍ତା ନାହିଁ। ଆମେ ବାର ବାର ଦରଖାସ୍ତ ଦେବା ସତ୍ତ୍ୱେ ତାର ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ।
ଆଜ୍ଞା, ମୁଁ ସଞ୍ଜୟ ସ୍ୱାଇଁ, ଅଣିଅଙ୍କ, ଓଷକଣା ଗ୍ରାମ ପଞ୍ଚାୟତ, ବାଲିକୁଦା। ଆଉ ଆମେ ପୂର୍ବପୁରୁଷରୁ ଏଇ ରାସ୍ତାରେ ଯିବା ଆସିବା କରୁଥିଲୁ। ଏବେ ଏ ରାସ୍ତାଟା ଆମର RI କ'ଣ ଇନଭିଜିବୁଲ୍ କହୁଛନ୍ତି, ଆଉ ସେଥିପାଇଁ ଆମେ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଏବେ ଜଣେ ପେସେଣ୍ଟକୁ ଆଣିକି ଆସିଲୁ। ଆଉ ଗୋଟେ ଗାଈ ସେଠି ମରା ଅବସ୍ଥାରେ ପଡ଼ିଛି, ମଲା ଅବସ୍ଥାରେ, ସେଠିକି ଡାକ୍ତର ତା ଭିତରେ ପଶି ପାରୁନାହାନ୍ତି। ଏଇଟା ଗୋଟେ ବଡ଼ ଅଭିଯୋଗ ଆମର। ଦୟାକରି ଯଦି ପ୍ରଶାସନ ଏପଟେ କିଛି ନିଅନ୍ତେ ଆଉ ରାସ୍ତାଟା ହୁଅନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ।
ରାସ୍ତା କଥା ଦେଖୁଛୁ, ଆମ ଜୀବନ କଟିଗଲାଣି ଆଉ ସେଇ କାଦୁଅରେ। ଆଉ ବିକାଶ ସେ ଯୁଆଡ଼େ କରୁଛନ୍ତି ସିଆଡ଼େ ନା, ଆଉ ଆମ ଆଡ଼େ ଯାହା କିଛି କରିଛନ୍ତି ଏ ତ ଅଛି। ଆଉ ବିକାଶ ହେଲେ କ'ଣ ହେବ? କାମ ଦରକାର। ଆଉ ଖାଲି କ'ଣ ଖାଲି କଥା କହିଦେଲେ ଆଉ ମୁହଁରେ।
ବିଜୟ ମହାନ୍ତି। ଇଏ ରାସ୍ତାଟା ଆମର ପ୍ରଥମରୁ ସ୍କୁଲକୁ ଯିବା ବାଟ। ଆମେ ଯେତେବେଳେ ଛୋଟ ହେଇଥିଲୁ ସେଇ କାଦୁଅରେ ପଶି ଯାଉଥିଲୁ। ଆସିକିରି 26 ମସିହା ହେଲା ସେଇ କାଦୁଅ। ମେଡ଼ିକାଲ ସେଠି, ମେଡ଼ିକାଲକୁ ଏଇ ବାଟ, କିନ୍ତୁ ମେଡ଼ିକାଲକୁ ଗୋଟେ ପେସେଣ୍ଟ ଯାଇପାରୁନି। ଆମେ ତ ପେସେଣ୍ଟ ଏଇଠିକି ଆଣିକିରି ଆସିଲୁ 108କୁ। ଆଉ ଏଇଭଳି ଅବସ୍ଥା। ଆଉ ସ୍କୁଲ ପିଲା ବି ଠିକ୍ରେ ଯାଇପାରୁନାହାନ୍ତି, କାଦୁଅରେ ପଶିକିରି ଯାଉଛନ୍ତି ଆଣ୍ଠିଏ କାଦୁଅରେ।
ସ୍କୁଲ ପିଲା ବି ଯାତାୟାତ କରିପାରୁନାହାନ୍ତି।
ରାସ୍ତାଟା ହେଇପାରୁନି। ଆମେ ଚାହୁଁଛୁ ଯେ ରାସ୍ତା ଯେତେ ଶୀଘ୍ର ହେବ ସେଇଟା କରିଦେଲେ ଆମେ ଉପକୃତ ହେବୁ।
ମୁଁ ଖବର ଯଦି ପହଞ୍ଚିନି ଠିକ୍ ବାଟରେ, ମୁଁ ଶୁଣୁଥିଲି। ତେଣୁ କହିବା କଥା ହେଉଛି, ମୁଁ ତରୁଣ କୁମାର ମହାନ୍ତି, ସରପଞ୍ଚ, ଓଷକଣା ଗ୍ରାମ ପଞ୍ଚାୟତ। ସେଠି ସେ ନଦୀରେ ଗୋଟେ କଲଭର୍ଟ ନଥିଲା। ଦୀର୍ଘ 3 ବର୍ଷ ପୂର୍ବରୁ ଗୋଟେ କଲଭର୍ଟ କରାହେଇଛି। ଆଉ ଦୁଇଥର ମୁଁ ଆସିବା ଦିନଠୁ ପ୍ରୋଜେକ୍ଟ ଦେଉଛି। ସେ ଜାଗାରେ କିଛି ପ୍ରାଇଭେଟ୍ ରହିବା ସତ୍ତ୍ୱେ ସେଠିକାର ରାସ୍ତା ହେଇପାରୁନାହିଁ। ବର୍ତ୍ତମାନ ବିଜିବିଓରେ ବି ଆମେ ଦେଇଥିଲୁ, ଗୋଟେ ରାସ୍ତା ସାଙ୍କସନ୍ ହେଇଛି, ଆଉ ଗୋଟେ ରାସ୍ତା ସେଠି RI ଯାଇ କ୍ୟାନସେଲ୍ ବି କରିଦେଇଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ବି ବିନୀତ ଅନୁରୋଧ କରୁଛୁ, ସେ ଲୋକମାନଙ୍କ ଜରିଆରେ କେମିତି ସେଠି ରାସ୍ତା ହେଲେ ଆହୁରି ବହୁତ ଖୁସି ହେବୁ। ତେଣୁ ମୁଁ ବି ସେ ଲୋକମାନଙ୍କୁ ଅନୁରୋଧ ବି କରିଛି, ସେମାନେ ଗୋଟେ ଲେଖିକି ଦେବା ପାଇଁ ଗୋଟେ ଦେଲେ ସେ ଜାଗାରେ ପଞ୍ଚାୟତ ମାଧ୍ୟମରେ ହେଉ କିମ୍ବା ବିଜିବିଓ ଦ୍ୱାରା ହେଉ, ଯେକୌଣସି ଉପାୟରେ ଗୋଟେ ରାସ୍ତା ହେଲେ ଲୋକମାନେ ଠିକ୍ ବାଟରେ ଯାତାୟାତ କରିପାରିବେ। ବେଶୀ ବେଶୀ ନୁହେଁ, ମୁଖ୍ୟ ରାସ୍ତାରୁ ଅଳ୍ପ। ଆମେ ତାକୁ ବି ମରାମତି ବି କରିଥିଲୁ, ମାଟି ପକାଇ। ସେ ବି ଗୋଟେ ସଂଯୋଗୀକରଣ, ଆଉ ଗୋଟେ ଓସ୍କଣାକୁ ଆସିବା ପାଇଁ, ଆଉ ଗୋଟେ ଅଣିଅଙ୍କ ମେନ୍ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଆଉ ଠିକ୍ଠାକ୍ କରାହେଇଛି। ତେଣୁ ମୁଁ ଅନୁରୋଧ କରୁଛି, ଯଥାସମ୍ଭବ ସେ ପ୍ରାଇଭେଟ୍ ରହିଲେ ବି ସୁଦ୍ଧା ସେଠି ରାସ୍ତା କରାଯାଉ। ବାଲି ଯେଉଁ କଣ୍ଟିନ୍ୟୁ ଲଘୁଚାପ ଜନିତ ବର୍ଷା ଏଇ ମାସ କାଳ ହେଲାଣି, ଲୋକ ସେ ଯେଉଁ ମାଟି ରାସ୍ତା ରହିବାରୁ ସେଠି ପଚ ପଚ ରାସ୍ତା ହେଉଛି, ପାଣି ଜମାଟ ରହୁଛି। ତେଣୁ ସେ ପାଣିଟାକୁ କାଟି ସେଠି ଯଥାସମ୍ଭବ ବାଲି ପକାଇକି ତା'ର ଉନ୍ନତିକରଣ ଟିକେ କିଛି ହେଇଗଲେ ଲୋକ ଯାତାୟାତ ସୁରୁଖୁରୁରେ କରିପାରିବେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।